ପୂର୍ବ ଶତୃତାକୁ କେନ୍ଦ୍ରକରି ସଂଘ ବଦ୍ଧ ଆକ୍ରମଣ। ଏଥିରେ ୨ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବଲାଙ୍ଗୀର ସହରର କଦମପଡା ୭ ନମ୍ବର ବିଦେଶୀ ମଦଦୋକାନ ଆଗରେ ପୂର୍ବ ଶତୃତାକୁ କେନ୍ଦ୍ରକରି ଦୁର୍ବୃତ୍ତମାନେ ୨ ଜଣ ଯୁବକଙ୍କୁ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ୨ ଜଣ ଯୁବକଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ହଠାତ୍ ଖରାବେଳେ ପ୍ରାୟ 3ଟା 3:30 ଭିତରେ, 4 ଭିତରେ ଖବର ପାଇଲୁ ଯେ ଆମର ଯେଉଁ କଦମପଡ଼ା ପାଖରେ ଯେଉଁ ଅଛି ଆମର ମଦନଗୁଡ଼ିଆ ବଗିଚା, ସେ ପାଖରେ କ'ଣ ଗୋଟେ ଗଣ୍ଡଗୋଳ ହେଉଛି ବୋଲିକିରି। ସାଙ୍ଗେ ସାଙ୍ଗେ ଆମର PCR ଯାଇ ପହଞ୍ଚିଲେ। ଦେଖିଲେ ୨ ଜଣ ଯୁବକ ସେଠି ପଡ଼ିଛନ୍ତି ରକ୍ତାକ୍ତ ଅବସ୍ଥାରେ। ୨ ଜଣ ଯାକର ନାଁ ବି ଆସର୍ଟେନ୍ ହେଇଛି। ୨ ଜଣ ଯାକ ବି ଆଗରୁ ସେମାନଙ୍କର ଭିତରେ ପରସ୍ପର ଭିତରେ ବହୁତ ସେମାନେ ବହୁତ କେସ୍ ବି, ସେମାନଙ୍କ ଏଗେନଷ୍ଟରେ ବହୁତ କେସ୍ ବି ଅଛି। ଆଉ ସେମାନେ କ'ଣ ପାଇଁ ଗଣ୍ଡଗୋଳ ହେଇଛି, କ'ଣ ପାଇଁ ଏଠି ହଣାମରା ହେଲେ, ଆସିକିରି ଏଠି ପିଟାମରା ହେଇକିରି ପଡ଼ିଛନ୍ତି ରକ୍ତାକ୍ତ ହେଇକିରି, ସେ ଜିନିଷ ତ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରିନାହୁଁ। କିନ୍ତୁ ୨ ଜଣଙ୍କୁ ବର୍ତ୍ତମାନ ଆମେ ଆଣିଛୁ, ମେଡ଼ିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଟ୍ରିଟମେଣ୍ଟ ପରେ ତାପରେ ସେମାନଙ୍କର ହୋସ୍ ଆସିଲ। ହୋସ୍ ଆସିଲା ପରେ ପରସ୍ପର ଭିତରେ ଆମେ ହୁଏତ ସିଆଡ଼ୁ ଆସିକିରି ପିଟାମରା ହେଇକିରି ବୋଧେ ଏଇଠି ବାଡ଼ାବାଡ଼ି ହେଇକିରି ପଡ଼ିଥିଲେ କି କ'ଣ ହେଇଛି, ସେଇଟା ଆମେ ବର୍ତ୍ତମାନ ତାର CCTV, ମଦନଗୁଡ଼ିଆ ବଗିଚାର CCTV, ଆଉ ସେ ମଦ ଦୋକାନରେ ଯଦି CCTV ଥିବ, ସବୁ ଆମେ ଚେକ୍ ବି କରିବୁ।
ବଲାଙ୍ଗୀରରୁ ରଶ୍ମିରଞ୍ଜନ ପୁଟେଲ, କୋଣାର୍କ ନ୍ୟୁଜ୍।